ତାର ବହୁତ ଭଲ ଗୁଣ ଥିଲା। ସେ ସମସ୍ତଙ୍କୁ ଖୁସିରେ ରଖୁଥିଲା। ଘରର ଗୋଟେ ଜୁଏଲ କହିଲେ ସେ ଚଳୁଥିଲା। କନ୍ୟା ତା ବାହାଘରଟା ତାକୁ ସଜେଇକି ପଠେଇଥିଲି ବେଦିକି। ଆଜି ତାର ମୃତ୍ୟୁ ଦିନରେ ତାକୁ ପୁଣି ଆସିଛି। ତାକୁ ଜଗନ୍ନାଥଙ୍କ ପାଖରେ ଟିକେ ପ୍ରେୟାର କରିଛି। ମୋର ସବୁଠୁ ପ୍ରିୟ ଭାଇ ଥିଲା। ମୁଁ ସୈନ୍ୟରେ ରହୁଥିଲି। ସେ ସବୁବେଳେ ମୋ ପାଖକୁ ଆସେ, ବହୁତ ତାକୁ ମୁଁ ଗେହ୍ଲା କରେ। ତାପରେ ଯେତେବେଳେ ଆର୍ଟିଷ୍ଟ ହେଲା, ମୁଁ ତାକୁ ଏତେ ଖୁସି ଆଶୀର୍ବାଦ କରେ। ଆଉ ଏଇ ବହୁତ ଦିନ ହେଲାଣି ମୁଁ ଆଉ ଆସିପାରିନି। ତାର ବହୁତ ଭଲ ଗୁଣ ଥିଲା। ସେ ସମସ୍ତଙ୍କୁ ଖୁସିରେ ରଖୁଥିଲା। ଘରର ଗୋଟେ ଜୁଏଲ କହିଲେ ସେ ଚଳୁଥିଲା। ଏଠି ଯେଉଁମାନେ ସୁଇପର ମାନେ ଓଳାନ୍ତି, ତାଙ୍କୁ ସେ ପ୍ରତ୍ୟେକ ଦିନ ପେମେଣ୍ଟ ଦିଏ। ଯିଏ ଆସନ୍ତି, ସେ ସମସ୍ତଙ୍କୁ ଖାଇବାକୁ ଦିଏ। ସମସ୍ତଙ୍କୁ ନିଜର କରି ରଖିଥିଲା। ଆଉ ସେ ଚାଲିଗଲା ମାନେ ଘରଟା ତ ଅଧୁରା ହେଇଗଲା। ବହୁତ କଷ୍ଟ। ଲୋକମାନେ ଯେମିତି ଖୁସି ଦେଉଥିଲା, କଳାକାର ହିସାବରେ ମଧ୍ୟ ସେ ସମସ୍ତଙ୍କୁ ଖୁସିରେ ଦେଉଥିଲା। ଯେଉଁ କଥା ତାକୁ କହିଲେ ସେ ନିଜକୁ ଭ୍ରୂକ୍ଷେପ ନ କରି ଡେଇଁ ପଡ଼େ। ଆରେ ବାବା, ତୋ ଦେହ ଭଲ ନାହିଁ, ତୁ ଟିକେ ରେଷ୍ଟ ନେ। ନା ନା ନା, ମୁଁ ଯିବି, ମୋତେ ସମସ୍ତେ ଅପେକ୍ଷା କରୁଛନ୍ତି। ମୁଁ ତାର ବଡ଼ ଭଉଣୀ କନକ ବଳବନ୍ତରାୟ ସିଂହ। ମୁଁ ତାକୁ ବହୁତ ଭଲ ପାଏ, ମାନେ ଏତେ ଭଲ ପାଏ। ମୁଁ ଏ ପାଖରେ ରହୁଥିଲି, ସେ ଦିନେ ବି ତାକୁ ମୋତେ ଛାଡ଼େ। 2-3 ଦିନ ପୂର୍ବରୁ କେମିତି ଟେଲିପାଥି ଭଳିଆ ମୁଁ ଭାବୁଥିଲି ତାକୁ ଫୋନ୍ କରିବି, କିନ୍ତୁ ଫୋନ୍ଟା ରିସିଭ୍ କରିପାରିଲାନି। ପ୍ରଭୁ ଜଗନ୍ନାଥ ତାକୁ ଖୁସିରେ ରଖନ୍ତୁ, ଏତିକି ମୋର ଭଗବାନଙ୍କରେ ପ୍ରାର୍ଥନା। ତାର ଛୋଟ ପୁଅଟେ, ଝିଅଟେ, ସେମାନେ କେମିତି ଦୀର୍ଘଜୀବୀ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ। ବହୁତ ଛିନ୍ନ ହେଇଯାଉଛି, ବହୁତ ଦୁଃଖ ଲାଗୁଛି। କରୋନାରେ ଯେତିକି ଯାଇଥିଲେ, ତାପରେ ଗୋଟିଏ ଗୋଟିଏ ବେଶୀ ଦୁଃଖ ଲାଗୁଛି କି ଅଳ୍ପ ବୟସ ପିଲାମାନେ ଚାଲିଯାଉଛନ୍ତି, ଯେଉଁମାନଙ୍କ ପାଇଁ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ସବୁ ଇଣ୍ଡଷ୍ଟ୍ରିର ଲୋକମାନେ ଅପେକ୍ଷା କରିଥାନ୍ତି ତାଙ୍କ ମୁହଁ ଦେଖିବା ପାଇଁ। ଗୋଟେ ଗୋଟେ ପିକ୍ଚର ଭୋଟରେ ସେମାନେ ଠିଆ ହେଇଗଲେ ଯେତିକି ଭୋଟ ଆଦାୟ ହୁଏ, ତାଠୁ ଅନ୍ୟ କୌଣସି ଇଏରେ ଆଦାୟ ହୁଏନି। କିନ୍ତୁ କାହିଁକି, କ'ଣ ପାଇଁ ଜଗନ୍ନାଥଙ୍କର ଏମିତି ଇଏ ସମସ୍ତଙ୍କୁ ଗୋଟିଏ ଗୋଟିଏ ନେଇଯାଉଛନ୍ତି? ଏଇ କରୋନା ପରଠୁ କେତେ କଳାକାର ଗଲେଣି, ତାର ସୀମା ନାହିଁ। କିନ୍ତୁ ଇଏ ଛୋଟ ପିଲାଟା ଚାଲିଗଲା, ବହୁତ କଷ୍ଟ। ଛାଡ଼ନ୍ତୁ, ବିଶ୍ୱ ନିୟନ୍ତାଙ୍କ ନିୟମ ଅନୁସାରେ ବୃକ୍ଷରେ ପତ୍ରଟି ଝରେ ନାହିଁ। ଯିଏ ଯାହା ନେଇକି ଆସିଛି ସିଏ ଯିବ। ପ୍ରାରବ୍ଧ ତାର ସେତିକି ଥିଲା, ସେତିକିରେ ସିଏ ଗଲା। ସିଏ ଯାଏନି, ସିଏ ଅମର ହିଁ ରହିଛି। ଏ ଗଳି କନ୍ଦିର ସମସ୍ତେ ତାକୁ ମନେ ରଖିଛନ୍ତି, ଲୁଟୁ ଭାଇ, ଲୁଟୁ ଭାଇ। ଯେତେବେଳେ ଆସେ ବାହାର ବେଳେ, ସେତେବେଳେ କହନ୍ତି, ନେ ନେ ନେ, 10 ଟଙ୍କା ନେ, 10 ଟଙ୍କା ନେ। ସବୁବେଳେ ସମସ୍ତଙ୍କୁ ଡାକିକି ସେ ଖାଇବାକୁ ଦିଏ। ଚାଲିଗଲେ ଘର ଗୋଟେ ଲକ୍ଷ୍ମୀ ଘର, କିଛି ଅସୁବିଧା ରହିବନି, ଅଧୁରା ରହିବନି। କିନ୍ତୁ ତାର ଯେଉଁ ଆବସେଣ୍ଟଟା ସମସ୍ତେ ବହୁତ କଷ୍ଟ ପାଇବେ। ଛୋଟ ପୁଅଟା ତାର, କ'ଣ କରାଯିବ ଆଉ? ଈଶ୍ୱରଙ୍କ ନିୟନ୍ତ ବାହାଘରଟା ତାକୁ ସଜେଇକି ପଠେଇଥିଲି ବେଦିକି। ଆଜି ତାର ମୃତ୍ୟୁ ଦିନରେ ତାକୁ ପୁଣି ଆସିଛି। ତାକୁ ଜଗନ୍ନାଥଙ୍କ ପାଖରେ ଟିକେ ପ୍ରେୟାର କରିଛି। ମୁଁ ସେ ତୋର ଉଡ଼ି ଉଡ଼ି ଯାଏ କାଲି ଫଗୁଣ ଆସିଲା, ଯେଉଁଟା ସୁଭାଷ ଦାସ, କନକ ମହାପାତ୍ର। ମୁଁ ସେ କନକ ମହାପାତ୍ର ଏବେ କନକ ବଳବନ୍ତରାୟ ହେଇଯାଇଛି। ସେ ଆଙ୍କୁ ବହୁତ ଭଲ ପାଏ। ଯେଉଁଠି ଦେଖିଲେ, ଭାଇ ଆସୁନାହାନ୍ତି, ଭାଇ ଆସୁନାହାନ୍ତି। ଆଉ ସମୟ ଅଭାବରୁ ଆସିପାରୁନଥିଲୁ। ହଉ, ଆପଣଙ୍କୁ ବହୁତ ଅଶେଷ ଧନ୍ୟବାଦ, ଆପଣ ଆସିଛନ୍ତି ଆମ ପାଖକୁ, ଆମ ଘରକୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।